Welcome to my channel. If you like the video, then don't forget to like, share and subscribe.
ଭାଙ୍ଗି ଦେଇଛୁ, ଭଲ କରୁଛୁ। ଆଉ କଣ ଦେଖିବୁ ଟିଭି?
ତୁ କୋଉଥିରେ କେମିତି ଭାଙ୍ଗିଲୁ? କେମିତି? ଟିଭି ଭାଙ୍ଗିକି ଖୁସିରେ ନାଚୁଛ ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣମାନେ ତ ଭଲ ଥିବେ, ଆମେ କିନ୍ତୁ ଭଲ ନାହୁଁ। ଛୁଆ କ'ଣ କରିଛନ୍ତି ଦେଖନ୍ତୁ, ଟିଭି ଟୁମ୍ କରିକି ଫଟେଇ ଦେଇଛନ୍ତି। ଟିଭି ଏବେ ଫଟେଇ ଦେଇଛନ୍ତି। କାଲି ରାତିରେ ମୁଁ ରୋଷେଇ କରୁଥିଲି, ମା ତାଙ୍କର ସେପଟେ କ'ଣ କରୁଥିଲେ, ମୁଁ ଟିଭି ଲଗେଇ ଦେଇକି ଛୁଆଙ୍କୁ କାର୍ଟୁନ୍ ଚ୍ୟାନେଲ୍ ଲଗେଇ ଦେଇକି ରୋଷେଇ କରୁଥିଲି। ଛୁଆ ତାଙ୍କର କ'ଣ ବ୍ୟାଟ୍ ଫ୍ୟାଟ୍ ଧରିକି ପିଟି ଦେଇଛନ୍ତି, ପିଟି ଦେଇଛନ୍ତି। ଆମ ଟିଭି ପୁରା ଯାଇଛି, କିଛି ଦେଖାଯାଉନି, ଏମିତି ହେଇଯାଇଛି। ତ ଆମେ ଏବେ ବାହାରିଛୁ, ଯାଉଛୁ ନୂଆ ଟିଭି ଆଣିବୁ, ଦେଖିବାକୁ ଯାଉଛୁ। ଯଦି ଠିକ୍ ଲାଗିଲା, ଭଲ ଲାଗିଲା ନେଇକି ଆସିବୁ, ନହେଲେ ଦେଖିବୁ ଆଉ ଗୋଟେ 2 ଦିନ ତାପରେ ଆଣିକି ଆସିବୁ। ଆଉ ମୋର ତ ଅବସ୍ଥା ଏମିତି, ମୋ ମୁଣ୍ଡ ଖରାପ, ଆଉ ମୋ ହଜବେଣ୍ଡଙ୍କର ଅବସ୍ଥାଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ତାଙ୍କ ଫେସ୍ ଦେଖିକି ଆପଣ ଜାଣିପାରୁଛନ୍ତି, କାଲିଠୁ ଠିଆ ହେଇକି ଏଠି ଦୁଇଥର ଚାରିଥର ଲେଖେ ଟିଭି ଲଗେଇ ଖାଲି ଦେଖୁଛନ୍ତି। ଅନଲାଇନ୍ ବିକିବାକୁ ବୁଝିଲେ, ଅନଲାଇନ୍ କହିଲା 600 ଟଙ୍କା ଦେବି। ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ପୁତ୍ର ଯେଉଁ ଟିଭିଟାକୁ ଭାଙ୍ଗିଛନ୍ତି, କ'ଣ ଭଳି ଲାଗୁଛି ଆପଣଙ୍କୁ?
କେନ୍ଦ୍ରାପଡ଼ା ରସାବଳି ଖାଇଲା ଭଳିଆ ଲାଗୁଛି।
ଲାଗୁଛି। ତାହେଲେ ଆମେ ଯିବା ଏବେ ଅର୍ଥହାନି ପ୍ରାଣ ପୀଡ଼ା କରିବାକୁ ଆମେ ଚାଲିଲୁ। କେତେ ଟଙ୍କା ପଡ଼ିବ କ'ଣ ଏବେ କିଛି ଠିକ୍ ନାହିଁ।
ବିପି 180/200ରେ ପହଞ୍ଚି ଯାଇଛି, ଆଉ କିଛି ବଢ଼ିଆ ଲାଗୁଛି।
ଛୁଆଙ୍କୁ ଶୁଆଇ ଦେଇଛୁ, ମା ଏଠି ଅଛନ୍ତି। ଏଇ ବଦମାସ ଦୁଇଟା ଯାକ ଟିଭି ଭାଙ୍ଗିକି ଶୋଇଛନ୍ତି ଯେମିତି କିଛି ଜାଣିନାହାନ୍ତି, ନିରୀହ ଛୁଆ ଗୁଡ଼ାକ। ମା ତାଙ୍କର ଅଛନ୍ତି, ଆମେ ଚାଲିଲୁ। ସେ ଉଠିବା ପୂର୍ବରୁ ଆମକୁ ଟିଭି ଦେଖିକି ପୁଣି ଫେରିବାର ଅଛି।
ଆମେ ଏବେ ଆସିକି ମଲ୍ରେ ପହଞ୍ଚି ଯାଇଛୁ। ଆମେ ଘରୁ ଅନଲାଇନ୍ ଗୋଟେ ଫିଚର୍ ଦେଖିକି ଆସିଥିଲୁ, ସେଇଟା ହିଁ ଆମେ ବର୍ତ୍ତମାନ ଯାଉଛୁ କ୍ରୋମା ଦେଖିବା ପାଇଁ। ଯଦି ନ ମିଳିଲା, ଅଲଗା ସୋରୁମ୍ ଯିବୁ।
ଏଇଟା ମୁଁ ନେବି।
1,38,000 EMI କରିଦେବା।
1,38,000 ନା, ଏଇଟା କେତେ ଇଞ୍ଚ? ଏଇ ଟିଭିଟା ଆମେ ନବୁ, ବ୍ରାକେଟରେ ମିଛ କଥା।
କେମିତି କେଜାଣି ଏଠି ଲୋକ ଜାଣନ୍ତି କେଉଁଟା କ୍ୱାଲିଟି ଭଲ, କେଉଁଟା ଖରାପ? ମୁଁ ତ କିଛି ଜାଣିପାରୁନି, ମୋ ଆଖି କଣା ହେଇଗଲାଣି। ଚାରି ପାଞ୍ଚଟା ସିନା ଲାଗିଥିଲେ ଜାଣି ଦେଇଥାନ୍ତି, ଏଠି ଶହେ ଶହେ ଲାଗିଛି, ମୁଁ କିଛି ବୁଝିପାରୁନି।
କୋଉଟା ଭାବିଲ? ମାନେ ଏକାଥରେ ବଡ଼ରୁ ଏକାଥରେ ଛୋଟକୁ ପଳେଇ ଆଇଲ।
ଇଏ ତ କହୁଛନ୍ତି ପଇସା ଖର୍ଚ୍ଚ କରୁଛୁ ଯଦି ବଡ଼ ଟିଭିଟେ ନେଇକି ଯିବି, କିନ୍ତୁ ଅପସନ୍ କିଛି ନାହିଁ। ଆମର ଟିଭି କବୋର୍ଡ଼ ହିସାବରେ ହିଁ ଆମକୁ ନେବାକୁ ପଡ଼ିବ। ସେ ଏବେ ମେଜରମେଣ୍ଟ ଟିଭି କବୋର୍ଡ଼ର ଦେଖାଉଛନ୍ତି, ସେଇ ହିସାବରେ ସେ କେତେ ଇଞ୍ଚର ଆମକୁ ଟିଭି ଦେଖେଇବେ।
ବିକାଶ ପଟ୍ଟନାୟକ ସେପଟୁ ବଡ଼ ଟିଭି ଦେଖି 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 ଆସିଲେ, ଆସିକି ପହଞ୍ଚିଲେ ସବୁଠୁ ଛୋଟ ଟିଭି।
ଏବେ ସେ ମେଜରମେଣ୍ଟ ଟେପ୍ ଆଣିକି ମାପିଲେ, ମାପିକି ଆମକୁ ସଜେଷ୍ଟ କରୁଛନ୍ତି କେଉଁ କେତେ ଇଞ୍ଚର ଟିଭି ଆସିବ। କିନ୍ତୁ ଆମକୁ ତା'ର କିଛି ଫିଚର୍ସ ଭଲ ଲାଗୁନି। ଏବେ ଦେଖିବା ଅଲଗା କେଉଁଠି। ଏବେ ଆମେ ଆସିକି ଆଉ ଗୋଟେ ସୋରୁମ୍ରେ ପହଞ୍ଚିଛୁ, ଦେଖିବା। ଆମ ଟିଭି କବୋର୍ଡ଼ର ସାଇଜ୍ ଆଉ ଅନଲାଇନ୍ ଆମେ ଯେଉଁ ଫିଚର୍ ଦେଖିଥିଲୁ, ତାକୁ ମ୍ୟାଚ୍ କରିକି ଏଇଟା ସେ ଆମକୁ ସଜେଷ୍ଟ କଲେ ଏଲ୍ଜିର। ବହୁତ ହି ବଢ଼ିଆ ଫିଚର୍, ପିକ୍ଚର୍ କ୍ୱାଲିଟି, ସାଉଣ୍ଡ ବି ବହୁତ ବଢ଼ିଆ ଅଛି। ଆଜିର ଡେଟ୍ରେ ପୁରା ମାର୍କେଟରେ ବ୍ରାଣ୍ଡ ନ୍ୟୁ ଏଇଟା ଆସିଛି ଏଲ୍ଜିର। ମାନେ ସବୁ ପୁରା ଲାପଟପ୍, କମ୍ପ୍ୟୁଟର, ମୋବାଇଲ ଭଳିଆ ପୁରା ତା'ର ଫିଚର୍ ସବୁ। ଆଲେକ୍ସାକୁ କମାଣ୍ଡ କରିକି ବି ତୁମେ ସବୁ ଅନ୍ କରିପାରିବ, ରିମୋଟ୍ ଏତେ ଦବାଇବାକୁ ବି ପଡ଼ିବନି। ରିମୋଟ୍ ଦେଖନ୍ତୁ, ଘୁମେଇଲେ ପୁରା କର୍ସର ଭଳିଆ ସେ ଘୁମୁଛି। ତା ପ୍ରାଇସ୍ 40,000 ଟଙ୍କା, ତା ସହିତ ଇନ୍ସୁରାନ୍ସ କରିକି କେତେ ପଡ଼ିବ, ଆମେ ଏଇଟାକୁ ଫାଇନାଲ୍ କରିବୁ। ଆଉ ଏବେ ଆମର ସେଇ ଟିଭିଟା ହିଁ ଫାଇନାଲ୍ ହେଇଗଲା, ଆମେ ପେମେଣ୍ଟ କରିଦେଉଛୁ, ଆମେ ପଳେଇବୁ। ତାପରେ ସେମାନେ ଯାଇକି ଟିଭି ଡେଲିଭରି କରିଦେବେ ଘରେ। ଆଉ
ଫାଇନାଲି ଆମର ଏଇ ଟିଭିଟା କିଣା ହେଲା ଆମ କବୋର୍ଡ଼ ହିସାବରେ। ସୋଲ୍ଡ ଆଉଟ୍ ହେଇଗଲା, ପ୍ରାଇସ୍ଟା ଗାୟବ। ଆମେ ଏବେ କାନ୍ଦି କାନ୍ଦିକି ଘରକୁ ଯାଉଛୁ। ଅର୍ଥ
ବାବୁମାନେ ଏବେ ଉଠି ପଡ଼ିଛନ୍ତି, ଆକ୍ସନ୍ ଦେଖ।
ଟିଭି ଭାଙ୍ଗି ଦେଇଛୁ, ଟିଭି ଭାଙ୍ଗି ଦେଇଛୁ। ବଢ଼ିଆ କରୁଛୁ, ଆଉ କ'ଣ କହିବୁ?
କହି ତ ସାରିଲାଣି, ନିଜେ ନିଜେ ଭାଙ୍ଗି ଦେଇଛି ବୋଲି ଆଉ କ'ଣ କୁହାହବ ତାକୁ?
ସିଏ କହି ତ ସାରିଲାଣି। ସେ ଯୋଉ ରେଟ୍ରେ କହୁଛି, ତ ରାଗ ଲାଗୁଥିଲେ ବି ତୁ ଆଉ ରାଗି ପାରିବୁନି। ଏଇ, ତୁ କୋଉଥିରେ ଟିଭି ଭାଙ୍ଗିଲୁ?
କୋଉଥିରେ ଟିଭି ଭାଙ୍ଗିଲୁ?
ଏବେ ଆମର ଟିଭି ଆସିକି ପହଞ୍ଚିଗଲା ଘରେ, ଡେଲିଭରି ଦେଇଦେଲେ ସେମାନେ ଆଉ ଇଏ ରିସିଭ୍ କରୁଛନ୍ତି ସାଇନ୍ କରିକି। ଏବେ ଆମର LG mechanic ସବୁ ଆସିକି ପହଞ୍ଚି ଯାଇଛନ୍ତି ଫିଟିଂ କରିବା ପାଇଁ ଟିଭି। ଆମ ଟିଭି ଅନବକ୍ସିଂ ହେଇଗଲା, ସେମାନେ ତାଙ୍କର ଫିଟିଂ କରିକି ଯିବେ। ଫାଇନାଲି ଟିଭି କନେକ୍ସନ୍ କରିସାରିକି ସେ ଆମକୁ ଡିଟେଲ୍ସରେ ସବୁ ଫିଚର୍ ବୁଝେଇ ଦେଇଛନ୍ତି। ଏବେ ପୁରୁଣା ଟିଭିଟାକୁ ବେଡ଼ରୁମ୍ରେ ଲଗେଇ ଦେଇଛନ୍ତି ଛୁଆଙ୍କ ପାଇଁ, କାର୍ଟୁନ୍ ସେମାନେ ତାଙ୍କର ସେ ଦେଖିବେ। ଏଇ ଟିଭି ତାଙ୍କୁ ଦେଖେଇବାର ନାହିଁ।
ନୂଆ ଟିଭି ବର୍ତ୍ତମାନ ସିନ୍ଦୁର ଚନ୍ଦନ ଦିଆହେଉଛି, ଚନ୍ଦନ ଦିଆହେଉଛି, ନଡ଼ିଆ ଭଙ୍ଗା ହବ ଏବେ ଟିଭି ଉପରେ।
ଟିଭି ଉପରେ ନା। ଏଇ ଯୋଉ ଆମର ଓଡ଼ିଆ ଲୋକ, ଆମେ ଯାହା ନୂଆ ଜିନିଷ ଆଣିବୁ ଟିକେ ହଳଦୀ ଲଗେଇବୁ, ଆମର ବିଧି ଅଛି। ଏଇ ଟିଭିଟା ଫାଇନାଲି ଆମର ବେଡରୁମ୍ରେ ଲାଗିଲା। ଏଠି ସେ ତାର କାର୍ଟୁନ୍ ଫାଟୁନ୍ ଲଗେଇ ଦେଇକି ସେ ତାଙ୍କର ବେଡ୍ ଉପରେ ଡେଇଁବେ। ଆଉ ସେଇ ଟିଭି ଲଗେଇବାର ନାହିଁ, ତାଙ୍କୁ ଦେଖେଇବାର ନାହିଁ। ତାଙ୍କ ପାଇଁ ଲାଗିଲା ବେଳେ ଏଇ ଟିଭିଟା ଲାଗିବ। ଏଇଟା ଭାଙ୍ଗନ୍ତୁ, ପକାନ୍ତୁ, ଯାହା କରନ୍ତୁ, ଆଉ କିଛି ଟେନସନ୍ ନାହିଁ। ଆଉ କ'ଣ କରିବ ତାଙ୍କୁ, ମାନେ ଛୋଟ ପିଲାଙ୍କୁ କିଛି ପାଟି କରିପାରିବନି, ରାଗି ପାରିବନି। ସେ କ'ଣ ଜାଣୁଛନ୍ତି? ବାଡ଼େଇ ଦେଲେ ଭାଙ୍ଗିଗଲା। ଆଉ 6 ବର୍ଷ ହେଲାଣି ସେ ଟିଭି ଆମେ ୟୁଜ୍ କରିଥିଲୁ, ଦିନେ ବି ଖରାପ ନାହିଁ। ଦୁଇଥର ଆମେ ଘର ସିଫ୍ଟିଂ କରିଛୁ, ସେଥିରେ ବି ଆମର ଠିକ୍ ଅଛି। ଆସିକି ଲଗେଇଲା ବେଳେ କିଛି ବି ପ୍ରୋବ୍ଲେମ୍ ନଥାଏ। ସେ ଆହୁରି ଯାଇଥାନ୍ତା 3-4 ବର୍ଷ। ଆମର ଏବେ ଇଣ୍ଟରେଷ୍ଟ ହିଁ ନଥିଲା, ଟିଭି କିଣିବାର କୌଣସି ପ୍ଲାନିଂ ହିଁ ନଥିଲା। ଅଯଥାରେ ଖର୍ଚ୍ଚାନ୍ତ। ଛାଡ଼, ଛୋଟ ପିଲା, ଆଉ ତାଙ୍କୁ କ'ଣ କହିବ? ଷ୍ଟାର୍ଟରୁ ତମେ କ୍ରିକେଟ ଲଗେଇଲ, କାମ ଧନ୍ଦା କିଛି ନାହିଁ। ଦେଖ ଏ ଲୋକକୁ, ଆଗ କ୍ରିକେଟ ଲଗେଇକି ଟିଭି ଟେଷ୍ଟ କରୁଛନ୍ତି। ଇଏ କ'ଣ ଏମିତି କ'ଣ ହସୁଛ? ମୁଁ ଭାବିଲି ଆନିମଲ ପ୍ଲାନେଟ୍ ଲଗେଇଲେ ତାର ଆକ୍ଚୁଆଲ କଲରଟା କ'ଣ ଜଣା ପଡ଼ିବ। ଇଏ କ୍ରିକେଟ ଲଗେଇ ପକେଇଛନ୍ତି। ଲାଇଭ୍ ଦେଖିଲେ କେମିତି ସ୍କ୍ରିନରେ ଦେଖାଯାଉଛି। ବାବା!
55 ଇଞ୍ଚ, 60 ଇଞ୍ଚ ଆହୁରି କ'ଣ ଦେଖାଇଥାନ୍ତା।
वाह, क्या सीन है! ପୁରା ଲାଗୁଛି ପଶିଯିବ ଦେହ ଭିତରେ। ମସ୍ତ ଦେଖାଯାଉଛି, ଦେଖିଲ? ମୋ ଫୋନରେ ଟିକେ ଏକ୍ସଟ୍ରିମ୍ ମାନେ ଇଏ ଦେଖାଯାଉଛି, କିନ୍ତୁ ନ୍ୟାଚୁରାଲି ତାର ନ୍ୟାଚୁରାଲ କଲର୍ ହିଁ ଆସୁଛି। ଏଇଟା ହେଉଛି ୱିଦାଉଟ୍ ଫିଲ୍ଟରରେ ମୁଁ ଦେଖାଉଛି।
ଏବେ ପିକ୍ଚର କ୍ୱାଲିଟିଟା ଆମେ ଦେଖୁଥିଲୁ, ଏବେ ଦେଖିବା ସାଉଣ୍ଡ କ୍ୱାଲିଟିଟା କେମିତି। ୱାଓ, ପୁରା ଯେମିତି ମୁଭି ଥିଏଟରରେ ବସିକି ଦେଖିଲା ଭଳିଆ ଲାଗୁଛି। ଆହୁରି ବଡ଼ ଟିଭି ହେଇଥିଲା ଆଉ କ'ଣ ହେଇଥାନ୍ତା।
ରାଜକୁମାରୀ ନାଦ୍ୱେ ମଣିବନ୍ଧಂ ବହିର୍ମୁଖମ୍।
ତେଜା।
ତେଜା।
ଆଉ ଟିଭି ଭାଙ୍ଗିଲେ ପୋଲିସ ଅଙ୍କଲ ନେଇଯିବେ ବାନ୍ଧିକି, ବୁଝିଲୁ? ଆସିଥିଲେ ଦେଖୁଛୁ ନା ପୋଲିସ ଅଙ୍କଲ।
କ'ଣ ନୂଆ ଟିଭି? ଏଇଟା ହେଲା ତମ ନୂଆ ଟିଭି। ଏଇଠି ଦେଖିବ। ସେ ଟିଭି ହାତ ମାରିବନି, ଦେଖିବା ବି ଦରକାର ନାହିଁ ସେଠି। ଶୁଭିଲା? ଏଇଠି ଦେଖି ନାଚ, କିନ୍ତୁ ଦେଖିବା ଚକରେ ଖଟ ଫଟ ଭାଙ୍ଗିବନି।
ଭଙ୍ଗା ଟିଭି କି ତାଙ୍କୁ ଦିଆହେଇଯାଇଛି। ତା ବାପା ଭଙ୍ଗା ଟିଭି ଦେଇକି ତାଙ୍କୁ ବାହାରେଇ ଦେଇଛନ୍ତି। ସିଏ ବି ଖୁସି, ତାଙ୍କର କିଛି ପ୍ରୋବ୍ଲେମ ନାହିଁ।
ବେଶୀ ଡିଆଁ କରିବନି, 50 ୟା ଚକରେ ଖଟ ଭାଙ୍ଗି ପକେଇଲ।
ଛୋଟ ପିଲା ହବ ସବୁଠୁ ବଢିଆ, କିଛି ବି କରିଦିଅ ଖୁସି।
ଆପଣ ମାନେ ଖୁସି ତ? ଆପଣ ମାନେ ଖାସି ତ?
ନା, ସେମାନେ ଗାରୋ।
ଦୁଇଟା ଜିନିଷ ଏଠି ଭଲ ହେଲା। ଟିଭିଟା ଟିକେ ଡିଷ୍ଟାନ୍ସରେ ରହିଲା, ତାଙ୍କ ଆଖି ଉପରେ ବେଶୀ ପ୍ରେସର୍ ପଡ଼ିବନି ଯେତେ ସମୟ ଦେଖିଲେ ବି, ଆଉ ମାଡ଼ପିଟ ବି ହେଇନାହାନ୍ତି। ମୋତେ ସେଠି ହଲ୍ରେ ଟିଭି ଥିଲାବେଳେ ଡିଷ୍ଟର୍ବ କରନ୍ତି, କିଚେନ୍ରେ କାମ କରେଇ ଦିଅନ୍ତିନି। ଆଜି ମୁଁ ଆରାମସେ ରୋଷେଇ କରିଦେଇଛି, ସେ ଚୁପଚାପ ବସିକି ଟିଭି ଦେଖୁଛନ୍ତି। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଇଲେକ୍ଟ୍ରିକାଲ ଜିନିଷ କିମ୍ବା ଯେକୌଣସି କଷ୍ଟଲି ଜିନିଷ କେୟାରଫୁଲି ରଖିବେ। ମୁଁ ତ ଯାହା ହଇରାଣ ହେଲି ହେଲି, ଆଉ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ସଡ଼ନଲି ଯଦି ଏମିତି ଖର୍ଚ୍ଚ ହେବ, ଯେଉଁ ହଇରାଣ ସେଇଟା ଆମେ ହିଁ ଜାଣେ।